କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଉରୀପଦା ପଞ୍ଚାୟତ ମନୋହରପୁର ଗ୍ରାମରେ ଜଘନ୍ୟ ହତ୍ୟାକାଣ୍ଡ। ଚକ୍ରାନ୍ତରେ ଫସିଗଲେ ଯୁବକ। ମଦ ପିଇବା ବାହାନାରେ ଡାକି ଯୁବକଙ୍କୁ ହତ୍ୟା କଲେ ୪ ଦୁର୍ବୃତ୍ତ। ମନୋହରପୁର ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଜଣେ ଯୁବକଙ୍କୁ ୪ ଜଣ ଯୁବକ ଲୁହାଛଡରେ ପିଟି ପିଟି ହତ୍ୟା କରିଛନ୍ତି। ମୃତକ ଯୁବକ ଜଣକ ହେଲେ ମନୋହରପୁର ଗ୍ରାମର ସ୍ୱର୍ଗତ ଉମାକାନ୍ତ ଘଣାଙ୍କ ପୁଅ ଭାଗ୍ୟଧର ଘଣା। ଘଟଣାରୁ ପ୍ରକାଶ ଯେ, ଗତକାଲି ୪ ଜଣ ଦୁର୍ବୃତ୍ତ ଭାଗ୍ୟଧର ଘଣାଙ୍କ ସହିତ ଫୋନରେ କଥା ହେବା ପରେ ରାତି ସାଢେ ୧୦ଟା ବେଳେ ମନୋହରପୁର ନିକଟ ବିଲରେ ମାଛ ଚାଷ ପାଇଁ ଖୋଳାଯାଇଥିବା ୪ଟି ପୋଖରୀ ପାର୍ଶ୍ୱକୁ ମଦ ପିଇବା ବାହାନାରେ ଡାକିଥିଲେ। ତେବେ ଚକ୍ରାନ୍ତ ଜାଣିନପାରି ଭାଗ୍ୟଧର ଏବଂ ତାଙ୍କ ସହ ସେହି ସାହିର ତରଣୀସେନ ଦେଉରୀ ଦୁହେଁ ବାଇକ୍ ଯୋଗେ ସେଠାରେ ପହଞ୍ଚିଥିଲେ। ମଦ ପିଇବାରେ ସମସ୍ତେ ବ୍ୟସ୍ତ ଥିବା ସମୟରେ ଅନ୍ୟ ଦୁର୍ବୃତ୍ତମାନେ ଗାଡ଼ିରୁ ଲୁହାଛଡ଼ ଆଣିଥିଲେ। ଏ ଦୃଶ୍ୟ ତରଣୀ ଜାଣିବା ପରେ ଭାଗ୍ୟଧରକୁ ନେଇ ସେଠାରୁ ପଳାଇଯିବାକୁ ବାହାରିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଭିଡ଼ି ବସିଥିଲେ। ପ୍ରାଣ ବିକଳରେ ତରଣୀ ସେହି ସ୍ଥାନରୁ ଖସି ଆସି ବିଶ୍ୱନାଥପୁର ଗ୍ରାମରେ ପହଞ୍ଚି ଲୋକଙ୍କୁ ଏ ଘଟଣା ବିଷୟରେ ଜଣାଇଥିଲେ। ଏ ବିଷୟରେ ତୁରନ୍ତ ସଦର ଥାନାକୁ ଖବର ଦେବାରୁ ଘଟଣାସ୍ଥଳରେ ସଦର ଥାନା ଏସ୍ଆଇ ସୂର୍ଯ୍ୟକାନ୍ତ ପାତ୍ର ସଦଳବଳେ ଓ ଗ୍ରାମବାସୀ ପହଞ୍ଚିଲା ବେଳେ ଦୁର୍ବୃତ୍ତମାନେ ଭାଗ୍ୟଧରଙ୍କୁ ଲୁହାଛଡ଼ରେ ପିଟି ପିଟି ହତ୍ୟା କରି ଫେରାର ହୋଇଯାଇଥିଲେ। ଏ ହତ୍ୟାକାଣ୍ଡ ସେ ପଞ୍ଚାୟତ ସ୍ତରରେ କରୁଥିବା ଠିକାଦାର କାମକୁ ନେଇ ଶତ୍ରୁତା କାରଣରୁ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ୨ ଜଣ ଅଭିଯୁକ୍ତକୁ ଧରିଥିବା ବେଳେ ଅନ୍ୟ ୨ ଜଣଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଳାଉଛି। ଏ ହତ୍ୟା ଘଟଣାରେ ସଦର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।